ଆଜି ମୁଁ କରିବି ପନିର୍ ବଟର୍ ମସଲା। ପନିର୍ ବଟର୍ ମସଲା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ଦେଖିନେବା।
ମସଲା ପାଇଁ ଆବଶ୍ୟକ ହେଉଥିବା ଏସବୁ ସାମଗ୍ରୀ। ଏଠି କିଛି ମେଥି ପତ୍ର ଅଛି ଦେଖନ୍ତୁ, କିଛି ଅଦାକୁ ଖଣ୍ଡ କରି ନେଇଛି, ଗୋଟେ ଛୋଟ ହାଫ୍ ଇଞ୍ଚର ଅଦାଟାକୁ ଖଣ୍ଡ କରି ନେଇଛି, କିଛି ଗୁଜୁରାତି ନେଇଛି 3ଟା, ଆଉ ଡାଲଚିନି ଟିକେ, ଆଉ ନେଇଛି ଏଇଟା ଟମାଟୋ, କାଜୁ 10ରୁ 15ଟା ପିସ୍ ନେଇଛି, ଗୋଟେ ତେଜପତ୍ର ନେଇଛି, କିଛି ଜିରା, 2ଟା ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କା। ବାସ୍ ଏତିକିରେ ଆମେ ବନେଇବା ତାର ମସଲା। ଆଉ ତା ପାଇଁ ଆବଶ୍ୟକ ହେବ ଲୁଣ ଆଉ ତେଲ। ଏତିକି ଜିନିଷ ହେଲେ ଆମର ହେଇଯିବ ମସଲା। ଏବେ ମସଲା ତିଆରି କରିବା। ମସଲା ପରେ ମୁଁ ଆଉ କ'ଣ କରିବି ସେଗୁଡ଼ା ଦେଖେଇବି। ହଁ, ଆ ଦେହରେ ଆଉ ଟିକେ ହଳଦୀ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ। ମୁଁ ସେଟା କଲାବେଳେ ଆପଣଙ୍କୁ ଦେଖେଇଦେବି।
ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅନ୍ କରିନେବା। ଗୋଟିଏ କଡ଼େଇ ବସେଇଦେବା। କଡ଼େଇଟି ଗରମ ହେଇଗଲା ପରେ ତା ଦେହରେ ମୁଁ ତେଲ ଦେଇଦେବି। କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ ତେଲ ଦେଇଦେଉଛି।
ତେଲ ଗରମ ହେଇଗଲାଣି, ଏବେ ଆମେ ଜିରା ଦେଇଦେବା। ଜିରା ଫୁଟିଗଲେ ତା ଉପରେ ତେଜପତ୍ର ଦେଇଦେବି। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ରଖିଥିଲି, ତାକୁ ଦେଇଦେଉଛି। ଗୁଜୁରାତି ଆଉ ଡାଲଚିନି ମଧ୍ୟ ଦେଇଦେଉଛି। ଅଦା ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ତା ଉପରେ ପକାଇ ଦେଉଛି। ଏବେ ଆକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି, ଅଦାର କଲର୍ ଚେଞ୍ଜ ହେଇଯାଇଛି। ଏପରେ ଟମାଟୋ ଗୁଡ଼ିକ ଆମେ ପକାଇ ନେବା। ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିନେଲି, ବହୁତ ସାରା ଧୂଆଁ ବାହାରିଲା ସେଥିପାଇଁ। ଟମାଟୋ ଟିକେ ଟିକେ ଭାଜି ହେଇ ଆସିଲାଣି। ଏଥିରେ ଆମେ ଯେଉଁ କାଜୁ ରଖିଥିଲେ ସେ କାଜୁକୁ ଆ ଉପରେ ପକାଇଦେବା। କାଜୁକୁ ମଧ୍ୟ ତା ଟମାଟର ତେଲରେ ଟିକେ ଭାଜି ନେବା କାଜୁକୁ। କାଜୁର କଞ୍ଚାପଣଟା ବି ଦୂର ହେଇଯିବ। ଆ ସହିତ ଭାଜି ହେଇକି ଡାଇରେକ୍ଟ ମସଲା ତିଆରି ହେଇଯିବ କାଜୁ ମସଲାଟା। ଏବେ ଟିକେ ହଳଦୀ ଗୁଣ୍ଡ ନେଉଛି। ଦେଖନ୍ତୁ, ଛୋଟ ଚାମଚରେ ଗୋଟେ ଚାମଚ ନେଲି ହଳଦୀ ଗୁଣ୍ଡ। କାଶ୍ମୀରୀ ଚିଲି ପାଉଡ଼ର ନେଉଛି, ଯାହାର କଲର୍ ବହୁତ ଭଲ ଆସିବ। ୟାକୁ ଆମେ ଏବେ ଭଲ କରି ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ମୁଁ ରଖିଥିଲି କସ୍ତୁରୀ ମେଥି, ତାକୁ ଦେଇଦେଉଛି। ଆଉ ପରେ କିଛି ଲୁଣ ନେଉଛି ସ୍ୱାଦ ଅନୁସାରେ। ଏଥିରେ ଅଳ୍ପ ଲୁଣ ଦେଉଛି, ତରକାରୀ କଲାବେଳେ ଆଉ ଟିକେ ଲୁଣ ପକାଇବି। ତାକୁ ଏବେ ମିକ୍ସ କରି ନେଉଛି ଭଲ କରି। ଦେଖନ୍ତୁ, ଟମାଟୋ ସିଝିଗଲାଣି ମୋର ଭଲସେ। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲାଣି ମସଲା, ତେଲ ବାହାରି ଆସିଲାଣି ମସଲାରୁ। ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେଉଥିବେ ତାକୁ।
ପନିର୍ ବଟର୍ ମସଲା ହେବ ତ ପନିର୍ ଆଉ ବଟର୍ ତ ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଅମୁଲର ବଟର୍ ନେଇଛି। ଆପଣ କୌଣସି ବଟର୍ ନେଇପାରନ୍ତି, କିନ୍ତୁ ଅମୁଲ ବଟର୍ଟା ମୋତେ ଭଲ ଲାଗେ। ଏଇଟା ବଟର୍ ସଲ୍ଟେଡ଼୍ ବାଲା ନେଇଛି, ଟିକେ ଲୁଣି ଲୁଣି ଲାଗେ ବଟର୍ଟା, ବହୁତ ଭଲ ଲାଗେ। ଏଇଟା ବ୍ରେଡ଼୍ରେ ଖାଇବାକୁ ମୋତେ ବହୁତ ଭଲ ଲାଗେ। ତା ଛଡ଼ା ମୁଁ ନେଇଛି ସର, ଯେଉଁଟାକି ଫ୍ରେଶ୍ କ୍ରିମ୍। ଆପଣ ଘରେ ଯଦି ସର ବନେଇ ପାରୁଛନ୍ତି, ସର ନେଇଯାଆନ୍ତୁ, ବହୁତ ଭଲ। ମୁଁ ଫ୍ରେଶ୍ କ୍ରିମ୍ ପାଖରେ ହେଇପାରିଲାନି ତ ମୁଁ ଏଇଟା କିଣିକି ଆଣିଲି। ଆଉ କିଛି ପାଣି ନେଇଛି, ଆଉ ଛଡ଼ା ଆଉ କିଛି ଧଣିଆ ଗୁଣ୍ଡ ନେବି। ବାସ୍, ଏତିକିରେ ହିଁ ହେବ ମୋର ପନିର୍ ବଟର୍ ମସଲା। ତ ସେ ମସଲାଟା ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି।
ମସଲା ଗୁଡ଼ିକୁ ମୁଁ ଏବେ ଗ୍ରାଇଣ୍ଡରରେ ନେଇଯାଇଛି, ତାକୁ ଏବେ ପେଶି ନେବି।
ଦେଖନ୍ତୁ, ମସଲା ଏବେ ବାଟି ହେଇଛି, କେତେ ପାଲିସ୍ କରି ବାଟିଛି। ଏମିତି ପାଲିସ୍ କରି ଆପଣ ବାଟି ନେବେ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି ମସଲାର। ବର୍ତ୍ତମାନ ବସେଇ ଦେଇଛି, କଡ଼େଇ ଗରମ ହେଇଗଲେ ମୁଁ ତା ଦେହରେ ବଟର୍ ଦେଇଦେବି।
କଡ଼େଇ ବର୍ତ୍ତମାନ ତାତିଗଲାଣି। ଏବେ ସେଥିରେ ବଟର୍ ଖଣ୍ଡିଏ ନେବା, ପାଖାପାଖି 20 ଗ୍ରାମର।
ବଟର୍ ମେଲ୍ଟ ହେଇଗଲା ପରେ ମସଲା ଯେଉଁ ବାଟିକି ରଖିଥିଲି ସେଥିରେ ନେଇଯାଉଛି। ତାକୁ ଏବେ ଟିକେ ଭଲ କରି ମିକ୍ସ କରି ନେବା ବଟର୍ ସହିତ। ଗ୍ରାଇଣ୍ଡର ଜାର୍ରେ ବହୁତ ସାରା ମସଲା ଲାଗିଛି। ମୁଁ ତାକୁ ଟିକେ ପାଣି ଦେଇକି ସେ ମସଲାକୁ ଏଥିରେ ଦେଇଦେଉଛି। ମସଲା ପାଣିକୁ ଏମିତି ବି ପାଣି ଦେବାର ଥିଲା, ମୁଁ ସେଥିପାଇଁ ଏଇଥିରେ ପାଣି ନେଇକି ସେଥିରେ ପାଣି ଦେଇଦେଲି। ଏବେ କିଛି ଧନିଆ ଗୁଣ୍ଡ ନେଇଗଲି। ଯେହେତୁ ଆଗରୁ ଲୁଣ ନେଇଛି, ସେଥିପାଇଁ ମୁଁ ଦେଖିକି ଲୁଣ ନେଉଛି। କେତିକି ଲୁଣ ନେଲେ ହେବ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ମୁଁ ଏବେ କିଛି ଚିନି ନେବି। 1 ଟେବୁଲ୍ ସ୍ପୁନ୍ ଚିନି ନେଉଛି, ଯେଉଁଟାକି ବହୁତ ଭଲ ଟେଷ୍ଟ ଆଣିବ। ଟିକେ ମିଠା ମିଠା, ରାଗ ରାଗ ଟେଷ୍ଟ ଯେଉଁଟା ଆସେ, ସେଇଟା ଆସିବ ବଟର୍ ମସଲାରେ। ଏବେ ତାକୁ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ମୁଁ ଗୋଟିଏ ଢାଙ୍କୁଣୀରେ ତାକୁ ଢାଙ୍କିକି ରଖିଦେଉଛି ଫୁଟିବା ପର୍ଯ୍ୟନ୍ତ।
ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ମସଲା ପାଣି ମୋ ଫୁଟିଗଲାଣି। ଏବେ ତା ଦେହରେ ମୁଁ ଯେଉଁ ଫ୍ରେଶ୍ କ୍ରିମ୍ ନେଇଥିଲି, ଫ୍ରେଶ୍ କ୍ରିମ୍କୁ ଦେଇଦେବି। 2 ଚାମଚ ଫ୍ରେଶ୍ କ୍ରିମ୍ ନେଇଛି, ପୁରା ଫୁଲ୍ ଫୁଲ୍ କରିକି। ତାକୁ ଏବେ ଆମେ ସେ ଚାମଚ ସାହାଯ୍ୟରେ ମିକ୍ସ କରିନେଇଛି, ମିକ୍ସ କରିଦେଉଛି। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏବେ ପନିରକୁ ପକାଇ ନେଉଛି। ମୁଁ କଞ୍ଚା ପନିର ୟୁଜ୍ କରିଛି। ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ ରଖିବେ। ପନିରକୁ ଏମିତି ମିକ୍ସ କରିଦେବେ ତା ସହିତ ଭଲ କି। ମିକ୍ସ କରିସାରିଲା ପରେ ମୁଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଢାଙ୍କିକି ରଖିବି। ଗ୍ୟାସ୍ର ଦେଖନ୍ତୁ, ଏଇଟା ଫୁଟିଗଲାଣି। ଆ ଉପରେ ମୁଁ କିଛି ଧନିଆ ପତ୍ର ନେଇଯାଉଛି। ଆକୁ ଏବେ ଭଲ କରି ମିକ୍ସ କରି ନେବା। ପନିର୍ ବଟର୍ ମସଲା ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଇଯାଉଛି। ପନିର୍ ବଟର୍ ମସଲାକୁ ରୁଟି ଏବଂ ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିବ।
ପନିର୍ ବଟର୍ ମସଲା ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖେଇଲି। ଖାଇକି ଦେଖୁଛି କେମିତି ଲାଗୁଛି। ଭଲ ଅଛି। ଆପଣ କରିକି ନିହାତି ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦିଅନ୍ତୁ ପନିର୍ ବଟର୍ ମସଲା କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ। ଟ୍ରାଏ ନିହାତି କରନ୍ତୁ। ଜମାରୁ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ, କମେଣ୍ଟ ଦିଅନ୍ତୁ। ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ପାଇବା ପାଇଁ ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।